ନରେନ୍ଦ୍ର ନାରାୟଣ ଦାସ।
ସେ କୋଉଠୁ ଆସିଛନ୍ତି?
ଶହୀଦ ନଗର ଆମର Oriental Academy of Arts and Letters, ମୁଁ ତାର ଡାଇରେକ୍ଟର। ରେଡ଼ିଓ ହେଉଛି ମୋର ଯେତେଦୂର ମନେ ପଡ଼ୁଛି 65ର। ଆଉ ରେଡ଼ିଓ ସେଇଟା ହେଉଛି ଫିଲିପ୍ସର, ଅଷ୍ଟ୍ରିଆନ୍ ଫିଲିପ୍ସ, 65ର। ଆଉ ଆମର ରେକର୍ଡ଼ ପ୍ଲେଟ୍ ହେଉଛି ଗାରାଡ଼ର ରେକର୍ଡ଼ ଚେଞ୍ଜର, 10ଟା ଟାଇମ୍ ବାଜିବ ଗୋଟା ପରେ ଗୋଟେ। ସେଇଟା 66ର ମୋର ଯେତେଦୂର ମନେ ପଡ଼ୁଛି, ଅଛି ମୋ ପାଖରେ ଡକ୍ୟୁମେଣ୍ଟସ୍ ବି ଅଛି। ତ ସେଇଟା ପାଟନାରୁ ଆସିଛି ମୋର। ସେଇଟା ମୋ ବଡ଼ ଭାଇନା ଯିଏ ଚେୟାରମ୍ୟାନ୍ ଆମ ଟ୍ରଷ୍ଟର, ସେଇଟା ତାଙ୍କର ଥିଲା। ରାଞ୍ଚିରେ ଆସେମ୍ବଲ୍ ହେଇଛି, ପାଟନାରେ ଥିଲା, ପାଟନାରୁ ଏଠିକି ଆସିଛି। ଆମର ଏଠି audio visual library and archives ଅଛି, ସେଇଠି ରହିଛି। ସେଇଠୁ ଆମେ ସେଟାକୁ ଆଣୁନୁ, ବହୁତ ମୁସ୍କିଲ, କାରଣ ସେଠି ଏତେ ଡେଲିକେଟ୍ ଯେ ଟିକେ ଏପଟ ସେପଟ ହେଲେ ଅସୁବିଧା ହେଇଯିବ। ତେଣୁ ଆମେ କେଉଁଠିକି ଆଣୁନଥିଲୁ, ଏଠିକି ଆମେ ଆଣିଥିଲୁ।
ତ ଏଇ ଯୋଉ ରେଡ଼ିଓ ପ୍ରତି ଆପଣଙ୍କର ସଉକ କେତେ ଥାଏ ଆଉ କେତେ ଟାଇମ୍ ଆକୁ ଶୁଣିବାକୁ ଭଲ ପାଆନ୍ତି?
ଦେଖନ୍ତୁ, ରେଡ଼ିଓ ଆମ ଜୀବନର ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ଯେଉଁ ଜେନେରେସନର ଲୋକ ଆମେ ସବୁ ଅଛୁ, ରେଡ଼ିଓ ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମେ ପିଲାବେଳଠୁ ରେଡ଼ିଓ ନେଇକରି ଆସିଛୁ। ରେଡ଼ିଓରେ ଆମେ ସମ୍ବାଦ ଶୁଣିଛୁ, ରେଡ଼ିଓରେ ଆମେ ସ୍ପୋର୍ଟସ୍, କ୍ରିକେଟ ମ୍ୟାଚ୍ ହଉ, ହକି ମ୍ୟାଚ୍ ହଉ, ରେଡ଼ିଓରେ ଆମେ ଶୁଣିଛୁ। ଏଣ୍ଟରଟେନମେଣ୍ଟର ମିଡ଼ିୟମ୍ ଥିଲା ରେଡ଼ିଓ ଆମ ପାଇଁ। ସେ ଆମର ଓଡ଼ିଆର ସଜଫୁଲ ହଉ କି ପଲ୍ଲୀ ଗୀତ ହଉ କିମ୍ବା ଅମିନ ସାହାନୀଙ୍କର ବିନାକା ଗୀତମାଲା ହଉ, ବିବିଧ ଭାରତୀ ପଞ୍ଚରଙ୍ଗୀ ପ୍ରୋଗ୍ରାମ ହଉ, ଦୁଃଖ ଦୁର୍ଦ୍ଦଶା ସମୟରେ ରେଡ଼ିଓ ଆମ ସାଙ୍ଗରେ ଥିଲା। ବନ୍ୟା ବା ବାତ୍ୟା, ବନ୍ୟା ଏସବୁ ସମୟରେ ଘଣ୍ଟାକୁ ଘଣ୍ଟା ରେଡ଼ିଓ ରୁହେ। ସେଥିରୁ ଆମେ ଜାଣୁଥିଲୁ ଅବସ୍ଥା କ'ଣ। ସେଥିରେ କିଛି ଅନ୍ୟ କିଛି ନଥିଲା, ଏତେ ଅଗ୍ରଗତି ହେଇନଥିଲା ଟେକ୍ନୋଲୋଜିରେ। ରେଡ଼ିଓରୁ ହିଁ ଆମେ ଜାଣୁଥିଲୁ ଯେ କ'ଣ ଅବସ୍ଥା କ'ଣ। ଏଇସବୁ ନେଇକରି ଆମେ ବଢ଼ିଛୁ। ତେଣୁ ରେଡ଼ିଓ ଆମ ଜୀବନରେ ଯେଉଁ ଅଂଶଗ୍ରହଣ କରିଛି, ଆମ ଜୀବନର ଗୋଟେ ଅଂଶ କହିଲେ ଚଳିବ ରେଡ଼ିଓ।
କେତେ ବର୍ଷର ହେଇଥିଲେ ଆପଣ ରେଡ଼ିଓ ପ୍ରେମୀ, ମାନେ ଭଲ ଲାଗିଥିଲା?
ନାଇଁ, ଛୋଟବେଳୁ 5-7 ବର୍ଷ ବୟସରୁ ରେଡ଼ିଓ ଆମେ ଶୁଣି ଆସିଛୁ।
କେତେ ବୟସ? ଘର ଲୋକ ବି କିଛି ସେତେବେଳେ ମନା କରିଥିବେ କାହିଁ ରେଡ଼ିଓ ଶୁଣିବା?
ନାଇଁ, ଦେଖନ୍ତୁ, ସେତେବେଳେ ଟିକେ ଥିଲା, ସେତେବେଳେ କେତେ ଗୁଡ଼ିଏ ଜିନିଷକୁ ଆମର ବାରଣ ଥିଲା। ନ୍ୟୁଜ୍କୁ କେହି ମନା କରୁନଥିଲେ, ସ୍ପୋର୍ଟସକୁ କେହି ମନା କରୁନଥିଲେ। କିନ୍ତୁ ଗୀତ ଫିତ ଗୋଟେ ଟିକେ କନଜରଭେଟିଭ୍ ସୋସାଇଟିରେ ସେମାନେ ଏଇଥିପାଇଁ ମନା କରୁଥିଲେ ଯେ ପଢ଼ାପଢ଼ିରେ ବ୍ୟାଘାତ ଘଟିବ ବୋଲି। ନହେଲେ ସପୋର୍ଟ ଥିଲା, ଏମିତି ନଥିଲା, ରେଡ଼ିଓ କେହି ଅପୋଜ କରୁନଥିଲେ।
ଟିଭିରେ ଯେମିତି ଲୋକ ପିଲାମାନଙ୍କୁ ମନା କରାହଉଛି, ରେଡ଼ିଓରେ ସେମିତି କିଛି ବାରଣ?
ନା, ଟିଭି ଆଉ ରେଡ଼ିଓ ହେଉଛି ଏକଦମ ପୁରାପୁରି ଅଲଗା ଡାଇମେନସନାଲ। ରେଡ଼ିଓଟା ହେଉଛି ଅଡ଼ିଓ, ଟିଭିଟା ହେଉଛି ଅଡ଼ିଓ ଭିଜୁଆଲ। ଏବଂ ବର୍ତ୍ତମାନ ଯେଉଁ ଟିଭି ପ୍ରୋଗ୍ରାମ ହେଉଛି, ପୂର୍ବରୁ ଯେଉଁ ଟିଭି ପ୍ରୋଗ୍ରାମ ଭଳିଆ ନୁହେଁ। ପୂର୍ବରୁ ଯେଉଁ ଟିଭି ପ୍ରୋଗ୍ରାମ ସବୁ ଥିଲା, ସେଗୁଡ଼ା ବହୁତ ଉଚ୍ଚକୋଟୀର ପ୍ରୋଗ୍ରାମ ସବୁ ଥିଲା। ବର୍ତ୍ତମାନ କମର୍ସିଆଲ ବହୁତ ହେଉଛି। ତେଣୁ କାରଣ ବି ଅଛି ଲୋକ ଏମାନଙ୍କର। କିନ୍ତୁ କିଏ ଶୁଣିବ, ମାନେ କଣ୍ଟ୍ରୋଲ ବସିକି ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଯେଉଁଟା ଥିଲା ଆଗରୁ, କମ୍ୟୁନିକେସନ୍ ଆଉ କନଭେନ୍ସ ଏଇ ଦୁଇଟାରେ କଣ୍ଟ୍ରୋଲ ଥିଲା। ଜଣେ ଯେତେବେଳେ ଝିଅଟେ ଘରୁ ବାହାରକୁ ବାହାରୁଛି, ସେ ରିକ୍ସା ଶୁଣିବ ଗୋଟେ ମିନିଟ୍, ସେତେବେଳେ ସେ ଏକୁଟିଆ ଯାଉଥିଲା, ତା ସାଙ୍ଗରେ ଜଣେ କିଏ ଯାଉଥିଲା। କମ୍ୟୁନିକେସନ୍ ବି ନଥିଲା, କଥାବାର୍ତ୍ତା ହେବାକୁ ନଥିଲା। ଟେଲିଫୋନଟା ସମସ୍ତ ଘରେ ନଥିଲା। ବର୍ତ୍ତମାନ କମ୍ୟୁନିକେସନ୍ ଆଣ୍ଡ ବହୁତ ଭଲ ବି ହେଇଛି, କାରଣ ୟା ଫଳରେ ବହୁତ ଉନ୍ନତି ବି ହେଇଛି, ବହୁତ କିଛି ହେଇଛି।
ସମୟ ଅନୁସାରେ ପରିବର୍ତ୍ତନ ବି ହେଇଛି।
ପରିବର୍ତ୍ତନ ଘଟିବ। ଆମେ ସେଇ ପରିବର୍ତ୍ତନ ଅନୁଯାୟୀ ଆମେ ପାଦ ଦେଇ ଚାଲିବାଟା ହେଉଛି ଆମର ସବୁଠୁ ବଡ଼ ଧର୍ମ।
ଏଇ ପରିବର୍ତ୍ତନ ଭିତରେ ଯୋଉ ବର୍ତ୍ତମାନର ରେଡ଼ିଓ ଆସୁଛି ଆଉ ଏଇ ଯୋଉ ପାଶ୍ଚାତ୍ୟ ରେଡ଼ିଓ, ଏଇ ଦିଟା ଭିତରେ ଫରକ କେବେ ଲାଗେ?
ଦେଖନ୍ତୁ, ଟେକ୍ନୋଲୋଜିର ପେସ୍କୁ ଆମେ ଅଟକେଇ ପାରିବାନି। ଆମେ ଗୋଟେ ସମୟ ଥିଲା ଚାବି ଦିଆ ଗ୍ରାମଫୋନ୍ ଆମ ପାଖରେ ଅଛି, ଚାବି ଦିଆ ଗ୍ରାମଫୋନ୍ ଆମେ ଗୀତ ଶୁଣୁଥିଲୁ। ତାପରେ ଆସିଲା ରେକର୍ଡ଼ ପ୍ଲେୟାର, ତାପରେ ଆସିଲା ଟେପ୍ ରେକର୍ଡ଼ର, ତାପରେ ଆସିଲା CD player. ବର୍ତ୍ତମାନ CD ଅବସୋଲିଟ୍ ହେଇଗଲାଣି। ଟେକ୍ନୋଲୋଜି ସାଙ୍ଗରେ ଆମକୁ ଯିବାକୁ ପଡ଼ିବ। ବର୍ତ୍ତମାନ ବି ରେଡ଼ିଓ ଚାଲିଛି, ରେଡ଼ିଓ ଅଲଗା ଭାବରେ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ପିଲା କ'ଣ ଶୁଣୁନାହାନ୍ତି ରେଡ଼ିଓ? ସେମାନେ FM ଶୁଣୁଛନ୍ତି, ଡିଜିଟାଲ ରେଡ଼ିଓ ଏସବୁ ବି ଶୁଣୁଛନ୍ତି। ସେମାନଙ୍କର ତାଙ୍କର ଇଣ୍ଟରେଷ୍ଟ ବି ଅଛି। କେବଳ ଆମର ଯେଉଁ ଅନୁଭୂତିଟା ଅଛି ରେଡ଼ିଓର ନେଇକି, ଆମର ଯେଉଁ ଅନୁଭୂତି, ଆମ ପିଲାବେଳୁ ଯେଉଁ ଅନୁଭୂତି, ସେ ଅନୁଭୂତିଟା ତାଙ୍କର ନାହିଁ। କାରଣ ସେ
ଗୋଟେ କହିବା କଥା କି ଯୋଉ ପ୍ରତି ଜିନିଷ ପ୍ରତି ସମସ୍ତଙ୍କର ଗୋଟେ ଗୋଟେ ଭଲ ପାଇବା ଥାଏ। ଯାହାର ଲୁନା ଅଛି, ସେ ଲୁନା ତୁଳନାରେ ସେ ବର୍ତ୍ତମାନର ଗାଡ଼ିକୁ ବି ସେ କହିବେ ନାଇଁ, ମୋ ଲୁନା ସବୁଠୁ ଭଲ। ତେଣୁକରି ଆପଣଙ୍କ ପାଖରେ ରେଡ଼ିଓଗ୍ରାମଟି ଅଛି, ତ ସେ ତୁଳନାରେ ବର୍ତ୍ତମାନ ଯୋଉ ଛୋଟ ଛୋଟ ରେଡ଼ିଓ ଆସୁଛି, ଏଗୁଡ଼ିକ ରେଡ଼ିଓର ସାଉଣ୍ଡ ଶୁଣିବା ଆଉ ୟା ସାଉଣ୍ଡ ଶୁଣିବା ଭିତରେ କେତେ ଭଲ ଲାଗେ? ୟା ମଧୁରତା କେମିତି?
ଦେଖନ୍ତୁ, ଆମର ଟିକେ ଇମୋସନାଲ ୱିକନେସ୍ ରହୁଛି, ଯେଉଁଟା ଆମେ ପିଲାବେଳୁ ଶୁଣିଥିଲୁ, ଆମର ଇମୋସନାଲ ୱିକନେସ୍ ରହୁଛି। କିନ୍ତୁ ପ୍ରୋବ୍ଲେମ ତାକୁ ମେଣ୍ଟେନ୍ କରିବା ବଡ଼ ମୁସ୍କିଲ, କାରଣ ଯେଉଁ ରେଡ଼ିଓର ପାର୍ଟ ବର୍ତ୍ତମାନ ମିଳିବନି। ଏଇ ରେଡ଼ିଓଗ୍ରାମର ଭାଲ୍ଭ ସେଟ୍ ଏଟା, ଏଇ ଭାଲ୍ଭ ଯଦି ଖରାପ ହେଇଗଲା କ'ଣ ହବ ଜଣାପଡ଼ୁନି କିଛି। ତେଣୁ ସେ ରିସ୍କ ଆମେ ନେଉଛୁ। ଆମର ଯେଉଁ ଟିକେ ରହୁଛି, ଯେ ଗୋଟେ ଇମୋସନାଲ ଆଟାଚମେଣ୍ଟ ରହୁଛି ରେଡ଼ିଓ ଆଉ ଅନ୍ୟ ସବୁ ରହୁଛି, ତାକୁ ନେଇକରି ଆମେ ଚେଷ୍ଟା କରୁଛୁ ଯେତେ ଦୂର ଆମେ କରିପାରିବୁ। କିନ୍ତୁ ଧରନ୍ତୁ ଆପଣ ଯେଉଁ ଗୀତଟା ଶୁଣିଲେ ରେଡ଼ିଓଗ୍ରାମରେ, ଆପଣ ଅନାୟାସରେ ୟୁଟ୍ୟୁବରେ ଶୁଣିପାରିବେ କିଛି ପରିଶ୍ରମ ନ କରିକିରି।
ତଥାପି ଯଦି ଗୋଟେ ପାର୍ଟ ଦରକାର ପଡ଼ିଲା କି କିଛି ହେଇଗଲା, ତାହେଲେ କଣ କରନ୍ତି?
ଆମେ କରୁଛୁ। କିଛି ଆମର ଅଛନ୍ତି ଯେଉଁମାନେ ପାର୍ଟ ସପ୍ଲାଏ କରୁଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ଆଣ୍ଟିକ୍ ଡିଲର ସବୁ ଅଛନ୍ତି। ଧରନ୍ତୁ ପିନ୍ଟା ଖରାପ ହେଇଗଲା ମୋର କ୍ୟାଟ୍ରିଜ୍, ମୁଁ ସେଇଟା ତାଙ୍କଠୁ ଆଣିଲି। ଆଉ କୋଉଠି କୋଉଠି ଖରାପ ହେଇଗଲା, ସେମାନେ ଅଛନ୍ତି, କିଛି ସପ୍ଲାଏ ଚାଲିଛି। ବର୍ତ୍ତମାନ ରେଡ଼ିଓ ଏସବୁ ଚାଲିଛି। ରେଡ଼ିଓ ତ ବର୍ତ୍ତମାନ ବନ୍ଦ ହେଇଗଲା, ଫିଲିପ୍ସ ଆଉ ନାହିଁ, ମର୍ଫି ନାହିଁ, ବଡ଼ ବଡ଼ କମ୍ପାନୀ ସବୁ ବନ୍ଦ, ଆଉ ରେଡ଼ିଓ ନାହିଁ। ତଥାପି ଚାଲିଛି ଏଇଥିପାଇଁ ଯେ ସ୍ପେୟାର ପାର୍ଟସଟା ମିଳିଯାଉଛି। ଯୋଉ କୋଉ ବଡ଼ ବଡ଼ ସହର ମାନଙ୍କରେ ତାଙ୍କର ସବୁ ପୁରୁଣା ରେଡ଼ିଓ ଅଛି କିମ୍ବା ସେ ବାହାର ଜାଗା ମାନଙ୍କରେ କିଛି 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 ପାର୍ଟ ମିଳିଯାଉଛି, ସେଥିପାଇଁ ଆମେ ଚଳେଇ ପାରୁଛୁ। ଆଉ କିଛି ବି ହେଇପାରୁନି, ଆଉ କିଛି କରିବାର ନାହିଁ।
ଆଚ୍ଛା, ଏଇ ଯୋଉ ରେଡିଓଗ୍ରାମଟାର ଯୋଉ ସେଣ୍ଟର ଲଗାଯାଏ, ଯେମିତି ମୋଡ଼ି ମୋଡ଼ିକି ଆମେ ତାର ସେଣ୍ଟର ଲଗାଉ, ରେଡ଼ିଓ ସେଣ୍ଟର ଲାଗିବ ନ ଲାଗିବ, ତ ସେମିତିରେ କେବେ ପ୍ରୋବ୍ଲେମ ହୁଏନି?
ଦେଖନ୍ତୁ, ଏଇ ରେଡ଼ିଓଗ୍ରାମରେ ତାର ଏରିଆଲ ଲାଗିବ ଉପରେ, ତାର ଯୋଉ ସିଷ୍ଟମ ନେଟ୍ ଟାଇପ୍ର ତାର ଅଛି, ତାର ସେଇଠି ଲାଗିଥାଏ। ସେଥିରେ ଆପଣ ଲଗେଇଲେ ସର୍ଟ ୱେଭ୍ ଆପଣ ଧରିବ, ମିଡ଼ିୟମଟା କାହିଁ ଧରୁନି, ମିଡ଼ିୟମଟା ଚାଲିଥିଲା। ସୋ ସେଟା ଡିପେଣ୍ଡ କରୁଛି ଅନେକ ଗୁଡ଼େ ଉପରେ, କାରଣ ଟେକ୍ନୋଲୋଜି ବଦଳୁଛି।
କାହିଁକିନା ଛୋଟ ଛୋଟ ରେଡ଼ିଓ ମାନଙ୍କରେ ଆମେ ଦେଖିଛୁ ଆଣ୍ଟିନା ଅଛି, ଏଗୁଡ଼ାକର ତ ଆଣ୍ଟିନା ନଥାଏ।
ତାର ଆଣ୍ଟେନା ଅଛି, ସିଷ୍ଟମ ଅଛି ତାର।
ତାର ଆଣ୍ଟିନା ବି ଥାଏ?
ହଁ।
ତାର ଆଣ୍ଟିନା କେତେ ବଡ଼ ଥାଏ?
ତାର ଅଛି, ଉପରେ ଝୁଲିବ, ଉପରେ ଗୋଟେ ନେଟ୍ ଭଳିଆ ରହିବ, ଲମ୍ବା ନେଟ୍ ଭଳିଆ ରହିବ। ତାର ଅଛି, ଘରେ ବି ଅଛି। ତାକୁ ଆପଣ ଯୋଡ଼ିବେ ତାରରେ।
ଆଚ୍ଛା।
ସୋ ଏଇ ଯୋଉ ହେଉଛି, ସେଇଟାକୁ ବର୍ତ୍ତମାନ ସମୟରେ କୋପ୍ କରିବା ମୁସ୍କିଲ। ଆମେ ବହୁତ କଷ୍ଟରେ କୋପ୍ କରୁଛୁ, କାରଣ ଆମେ ଯୋଉଟା କୋପ୍ କରୁଛୁ, we are swimming against the current. ଏବଂ ଏଇଥିପାଇଁ ଆମେ କରୁଛୁ ଯେ ଆମର ଯେଉଁ ବର୍ତ୍ତମାନର ଜେନେରେସନ୍, ସେମାନେ ଭାବନ୍ତୁ ଯେ ପୂର୍ବ ଜେନେରେସନ୍ ଲୋକମାନେ କେମିତି ଭାବରେ ଚଳିଥିଲେ। ଅନେକର ଧାରଣା ନାହିଁ ଯେ ଆମର ଜୀବନଟା କେତେ ରିଚ୍ ଥିଲା, କେତେ ବର୍ଣ୍ଣାଢ୍ୟ ଥିଲା। ସେଇଟା ଅନେକ ପ୍ରେଜେଣ୍ଟ ଜେନେରେସନ୍ ଲୋକମାନେ ବୁଝିପାରିବେନି। ଗୋଟେ ଗୀତ ଶୁଣିବାକୁ ଯେଉଁ କଷ୍ଟ କରିବାକୁ ପଡ଼ୁଥିଲା ଆମକୁ, ସେଇଥିରେ ମାଧୁର୍ଯ୍ୟ ଆମର ଥିଲା। ଆମେ 8ଟା ଯେଉଁଠି ବାଜିଲା, କଟକରେ ମୁଁ ମୋର ଏଜୁକେସନ୍ ଆରମ୍ଭ ହେଇଛି, ସରିଛି, 8ଟା ବାଜିଗଲା ମାନେ ସାଇକେଲରେ ଆମେ ଯେଉଁଠି 8ଟା ବାଜିବ ସେଇଠି ଅଟକିଯିବୁ। ପାନ ଦୋକାନ ହଉ, ରେଡ଼ିଓ ହଉ, ହୋଟେଲ ହଉ, ସେଠି ରେଡ଼ିଓ ଯାହା ପାଖେ ଥିବ, ବିନାକା ଗୀତମାଲା ଆରମ୍ଭ ହୁଏ ଅମିନ ସାହାନୀଙ୍କର 8ଟାରୁ 9ଟା ବୁଧବାର ଦିନ। ବର୍ଷର ଶେଷ ବୁଧବାରର ଶେଷ ଗୀତ ହେଉଛି ସେ ବର୍ଷର ବେଷ୍ଟ ଗୀତ। ଏଇ ଯୋଉ ଚାର୍ମଟା, ଇଏ କ'ଣ ବର୍ତ୍ତମାନ ଏଥିରେ ମିଳିବ ନା ଡିଜିଟାଲ ଆମକୁ ଦେବ ସେ ଚାର୍ମ? ଅପେକ୍ଷା କରିବାର ଗୋଟେ ରେକର୍ଡ ଆପଣଙ୍କର ବହୁତ ପରିଶ୍ରମ କରିବେ ଗୋଟେ ଗୀତ ଶୁଣିବା ପାଇଁ, ସେ ସମୟ ବର୍ତ୍ତମାନ ନାହିଁ। କିନ୍ତୁ ସେ ପରିଶ୍ରମର ଆନନ୍ଦ ଥିଲା, କାରଣ ସେମାନେ ଲାଇଫକୁ ଆମକୁ ମିନିଂଫୁଲ କରୁଥିଲା। ତାପରେ ଅଛନ୍ତି କିଛି ଡେଡିକେଟେଡ ରେଡ଼ିଓ ରିପେୟାରିଂ ଏସବୁ ଅଛନ୍ତି, ଷଡ଼ଙ୍ଗୀ ବାବୁ ଅଛନ୍ତି, ସେମାନେ କରନ୍ତି। ଯୋଉଟା ସମ୍ଭବ ସେଟା ହେଇପାରୁଛି, ଆଉ ଯୋଉଟା ଅସମ୍ଭବ କିଛି କରିବାର ନାହିଁ।
କିଛିଟା ଲୋକ ଅଛନ୍ତି ଯୋଉଟା କି ଏଇ ପୁରୁଣା ରେଡିଓକୁ ସଜାଡ଼ି ପାରୁଛନ୍ତି, କିନ୍ତୁ ତାଙ୍କ ପରେ ତ ଆଉ କେହି ୟାକୁ ସଜାଡ଼ି ପାରିବେନି ବୋଧେ।
ହଁ, କରୁଛନ୍ତି। ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ ଜୀବନ ଅଛି। ରେଡ଼ିଓର ବି ଜୀବନ ଅଛି। ପ୍ରତ୍ୟେକର ଆମର ଯେମିତି ଜୀବନ ଅଛି, ପ୍ରତ୍ୟେକ ଜିନିଷର ଗୋଟେ ଜୀବନ ଅଛି। ତେଣୁ ଟେକ୍ନୋଲୋଜି ଯୋଉଟାକୁ ରିଜେକ୍ଟ କରିଦେଲା, ତାକୁ ନେଇକିରି ଚାଲିବା ହେଉଛି ଭାରି କଷ୍ଟକର ବ୍ୟାପାର। ମାନେ ସ୍ରୋତର ବିପରୀତ ଦିଗରେ ଗତି କରିବା, ଯୋଉଟା ମୁଁ କହୁଥିଲି। ଯେତେ ଦିନ ପର୍ଯ୍ୟନ୍ତ ଚାଲିବ ଚେଷ୍ଟା କରିବା,